ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା, ବିଜୁ ଜନତା ଦଳର ଦକ୍ଷ ବିଧାୟକ, ଅଫିସରମାନଙ୍କୁ ଚେତାବନୀ, ନେତାମାନଙ୍କୁ ସତର୍କ କରୁଥିବା ନେତା, ବୋଲଗଡ଼ ବେଗୁନିଆର ପୂର୍ବତନ ବିଧାୟକ, ଚିଲିକାର ଚର୍ଚ୍ଚିତ ବିଧାୟକ ପ୍ରଶାନ୍ତ ଜଗଦେବ ବହୁଦିନ ଚୁପ୍ ରହିଲା ପରେ ଆଜି ହଠାତ୍ ମୁହଁ ଖୋଲିଛନ୍ତି ଏବଂ ତାଙ୍କର କଥା ଚିଲିକା ରାଜନୀତିକୁ ସରଗରମ କରିଦେଇଛି। ତେବେ ନିଜର କାର୍ଯ୍ୟ କରିବାର ଶୈଳୀ ପାଇଁ ବେଶ ଚର୍ଚ୍ଚିତ ରହିଥିବା ପ୍ରଶାନ୍ତ ଜଗଦେବଙ୍କର କଥା ଆଜି ଚିଲିକା ନିର୍ବାଚନ ମଣ୍ଡଳୀରେ ବେଶ ଚର୍ଚ୍ଚା ଚାଲିଛି। ଆସନ୍ତୁ ଜାଣିବା କ'ଣ କହିଥିଲେ ପ୍ରଶାନ୍ତ ଜଗଦେବ, କାହାକୁ କରିଥିଲେ ଟାର୍ଗେଟ, ଏହାଦ୍ୱାରା ବିଜୁ ଜନତା ଦଳ କେତେ ପରିମାଣର ଫାଇଦା ହେବ ନା ବିଜୁ ଜନତା ଦଳ ପାଇଁ ଚାଲିଛି ଜୋରଦାର ଷଡ଼ଯନ୍ତ୍ର, କାହାର ପତ୍ତା କିଏ କାଟିବ, କିଏ କେତେ ଲାଭବାନ ହେବ। ପ୍ରଥମ ଥର ଯେଉଁମାନେ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚିଲିକା ବିକାଶର ସମସ୍ୟା, ବିଜେଡ଼ି ସଂଗଠନ ବିଷୟରେ ମତ ଦେଇ କର୍ମୀକୁ ଆହ୍ୱାନ କରିଦେଇଛନ୍ତି। 2022 ମସିହାରେ ଯାହା ଘଟିଥିଲା ତାହା ପଛରେ କିଏ, କାହିଁକି ଏବଂ ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନରେ କାହିଁକି ପରାଜୟ ବରଣ କଲା, ଏହାର ପ୍ରମୁଖ କାରଣ କ'ଣ ଥିଲା, କିଏ ମୁଖ୍ୟ ନାୟକ ସାଜିଥିଲା। ତେବେ ପଞ୍ଚାୟତ ସମିତି ବାଣପୁର ବ୍ଲକ ଅଧ୍ୟକ୍ଷ ଚୟନ ବେଳେ ଯେଉଁ ଅଭାବନୀୟ ଘଟଣା ଘଟିଲା, ପ୍ରଶାନ୍ତ ଜଗଦେବଙ୍କୁ ଆକ୍ରମଣ, ଗାଡ଼ି ଚଢ଼ାଇବା ଘଟଣା ଏବଂ ପ୍ରଶାନ୍ତ ଜଗଦେବକୁ ପରବର୍ତ୍ତୀ ସମୟରେ ଦୋଷୀ ସାବ୍ୟସ୍ତ କରିବା, ଏହା ଏକ ଅଭାବନୀୟ ଘଟଣା। କିନ୍ତୁ ଗଣତନ୍ତ୍ରର ଜଣେ ବିଧାୟକ ହିସାବରେ ତାଙ୍କ ଉପରକୁ ଆକ୍ରମଣ ଏବଂ ପ୍ରତି ଆକ୍ରମଣ ବେଶ ନିନ୍ଦନୀୟ ଘଟଣା। ତେବେ ଯେତେବେଳେ ପ୍ରଶାନ୍ତ ଜଗଦେବ ମୁହଁ ଖୋଲିଛନ୍ତି, ସେ ସିଧାସଳଖ ଭାବରେ ପୂର୍ବତନ ବିଧାୟକ ରଘୁ ସାହୁଙ୍କ ନାମ ନେଇ ସେ କଡ଼ା ସମାଲୋଚନା କରିଛନ୍ତି। ରଘୁ ସାହୁ ତାଙ୍କ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ପଞ୍ଚାୟତ ନିର୍ବାଚନରେ ହାରିବା ପାଇଁ ସେ ବିରୋଧୀ ଦଳକୁ ସହଯୋଗ କରିଥିଲେ। ଏହାର ପ୍ରତ୍ୟୁତ୍ତର ମଧ୍ୟ ରଘୁନାଥ ସାହୁ ଦେଇସାରିଛନ୍ତି, ଯାହାଦ୍ୱାରା ଦୁଇ ନେତାଙ୍କ ମଧ୍ୟରେ ବିବାଦ ଘନେଇବାରେ ଲାଗିଛି। ପୂର୍ବରୁ ଏହା ଶୀତଳ ଯୁଦ୍ଧ ନାମରେ ନାମିତ ଥିଲା, ବର୍ତ୍ତମାନ ଖୋଲା ମଇଦାନରେ ରଘୁ ଏବଂ ପ୍ରଶାନ୍ତଙ୍କ ରାଜନୀତି ଗଡ଼ିବାରେ ଲାଗିଛି। ତେବେ ଏ ଦୁଇ ଜଣ ପରସ୍ପର ପ୍ରତି ଯେଉଁ କାଦୁଅ ଫୋପଡ଼ା ରାଜନୀତି କରୁଛନ୍ତି, ଯାହାଦ୍ୱାରା ବିଜୁ ଜନତା ଦଳ କେତେ ପରିମାଣର ଚିଲିକାରେ ଫାଇଦା ହେବ? କ'ଣ 2024 ମସିହାରେ ବିଜୁ ଜନତା ଦଳ ଏ ସିଟ୍ରେ ଯୋଗ୍ୟ ପ୍ରାର୍ଥୀ ଦେଇ ବିଜୟ ଲାଭ କରିବ କି ନା ପ୍ରଶାନ୍ତ ଏବଂ ରଘୁ ସାହୁଙ୍କ ମଧ୍ୟରେ ଏ ଯୁଦ୍ଧ ଚାଲି ରହିବ? ତେବେ ଆସନ୍ତୁ ଜାଣିବା କିଏ କେତେ ପରିମାଣର ଲାଭରେ ଅଛି। ରଘୁ ପ୍ରଶାନ୍ତଙ୍କ ବିବାଦରେ ପୂର୍ଣ୍ଣଚ୍ଛେଦ ଯଦି ନ ପଡ଼େ, ବିଜୁ ଜନତା ଦଳ ଏ ଆସନଟି ନିଶ୍ଚିତ ଭାବରେ ହରାଇ ବସିବ। କର୍ମୀମାନେ କାହାକୁ ସମର୍ଥନ କରିବେ, ରଘୁକୁ ନା ପ୍ରଶାନ୍ତଙ୍କୁ, ସେମାନେ ଚିନ୍ତା କରିପାରିବେ ନାହିଁ, ଯାହାଫଳରେ ସେମାନେ ନୀରବ ଦ୍ରଷ୍ଟା ପାଲଟିବେ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରଘୁନାଥ ସାହୁ ଏବଂ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍ ଦେଇ ନ ପାରନ୍ତି, ତୃତୀୟ ଲୋକ ଫାଇଦା ଉଠାଇବ। ଅର୍ଥାତ୍ ଏଠାରେ ଅନ୍ୟ ଏକ ଲୋକକୁ ପ୍ରାର୍ଥୀ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ଦୁଇ ଜଣଙ୍କ ପାଇଁ କ୍ଷତିକାରକ ଅଟେ। କାରଣ ରଘୁ ସାହୁ ପୂର୍ବରୁ ସଂଗଠନକୁ ମଜବୁତ କରିଥିଲେ ଏବଂ ପ୍ରଶାନ୍ତ ଜଗଦେବ ବର୍ତ୍ତମାନର ବିଧାୟକ ଅଛନ୍ତି। ତୃତୀୟ ଲୋକ କିଏ? ସେ ପ୍ରଶାନ୍ତ ଜଗଦେବଙ୍କର ଖାସ୍ ଲୋକ ନା ରଘୁନାଥ ସାହୁଙ୍କର ବିଶ୍ୱସ୍ତ ଲୋକ? ଦୁଇ ନେତାଙ୍କ କଳହରେ ମାରିନେବେ କି ମହାପାତ୍ର? ହେଲେ ଅପେକ୍ଷା କରନ୍ତୁ, ଏଇଠି ଗୋଟିଏ ଟୁଇଷ୍ଟ ହିଁ ରହିବ। ଯଦି ଦୁଇ ଜଣଙ୍କୁ ଟିକେଟ୍ ନ ମିଳେ, ଏ ଦୁଇ ଜଣ କାହାକୁ ସପୋର୍ଟ କରିବେ ନା ପରସ୍ପର ମଧ୍ୟରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ? ତୃତୀୟ ଲୋକକୁ ଏମାନେ ଯଦି ସମର୍ଥନ ନ କରନ୍ତି, ବିଜେପି ଏହାର ସମ୍ପୂର୍ଣ୍ଣ ଫାଇଦା ଉଠାଇବ ଏବଂ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବ।
ଯଦି ବିଜେଡ଼ି ଉକ୍ତ ଆସନରେ ତିଷ୍ଠି ରହିବାକୁ ଚାହୁଁଛି, ତେବେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଦଳ, ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ ଏବଂ ଦେବୀପ୍ରସାଦ ମିଶ୍ର, ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ରଘୁନାଥ ସାହୁ ମଧ୍ୟ ସେଥିରେ ଉପସ୍ଥିତ ରହିବେ। କିଛି ପୂର୍ବତନ ସରପଞ୍ଚଙ୍କୁ ନେଇ ଏକ ସମୀକ୍ଷା ବୈଠକ କରାଯାଉ ଏବଂ ଏ ଦୁଇ ନେତାଙ୍କ ମଧ୍ୟରେ ଲାଗିଥିବା ସମସ୍ୟାର ସମାଧାନ କରାଯାଉ। ଯଦି ଏ ଦୁଇ ନେତାଙ୍କ ମଧ୍ୟରେ ଏହିଭଳି ଭାବରେ କାଦୁଅ ଫୋପଡ଼ା ଫୋପଡ଼ି ଲାଗିବ, ପ୍ରତି ଦୋଷାରୋପ କରାଯିବ, ତେବେ ଚିଲିକା ବିଜେଡ଼ିର ଭବିଷ୍ୟତ ଅନ୍ଧକାରମୟ ଏବଂ ଚିଲିକା ବିଜେଡି ଏ ସିଟ୍କୁ ନିଶ୍ଚିତ ଭାବରେ ହରାଇବ ଏବଂ ବିଜେପିର ଧ୍ୱଜା ଏଠାରେ ଉଡ଼ିବ। ଯଦି ଆପଣମାନଙ୍କୁ ମୋ କଥା ଠିକ୍ ଲାଗିଛି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଆଉ ନିଶ୍ଚିତ ଭାବରେ ଆପଣ ମତ ଦେବେ, ମୁଁ ଯାହା କହିଲି ତାହା କେତେ ଦୂର ଠିକ୍ ଏବଂ କେତେ ଦୂର ଭୁଲ। ଆଶା କରେ ନିଶ୍ଚିତ ଭାବରେ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।